କହିବେ ଯୋଉ ମହାଶିବରାତ୍ରି?
ମହାଶିବରାତ୍ରି ଉପରେ ଆଜି ଆମର ଗଜପତି ଜିଲ୍ଲାର ଜିଲ୍ଲାପାଳ, ଏସପି, ଏଡିଏମ୍, କଲେକ୍ଟର, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଫିସର୍ସ ଥିଲେ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଥିଲେ। ଆଉ କେମିତି ସୁରୁଖୁରୁରେ ଶିବରାତ୍ରି ଆମ ଜିଲ୍ଲାରେ ପାଳନ ପାଇଁ ସମସ୍ତେ ସଜାଗ ରହିବା ଦରକାର, ଶାନ୍ତିରେ କେମିତି ହେଇପାରିବ, ବିଶେଷ କରି ମହେନ୍ଦ୍ରଗିରିଟାକୁ ଅଧିକ ଫୋକସ୍ ଦିଆଯାଇଛି। ମହେନ୍ଦ୍ରଗିରିକୁ ଯିବାଠୁ ଆସିବାଠୁ ରାସ୍ତାରେ ପାରିପାର୍ଶ୍ୱିକ ସ୍ତରରେ କୌଣସି ଅସୁବିଧା ସୁବିଧା ତାକୁ ଜିଲ୍ଲା ଆଡମିନିଷ୍ଟ୍ରେସନ ତାକୁ କିଭଳି ସୁରକ୍ଷା ଦେବା ପାଇଁ ବନ୍ଦୋବସ୍ତ କରିବେ, ତା ଉପରେ ଆଲୋଚନା ହେଇଥିଲା। ଏବଂ ମନ୍ଦିର ଭିତରେ ମହେନ୍ଦ୍ରଗିରିରେ କିଭଳି ସେଠି ଶାନ୍ତି ଶୃଙ୍ଖଳାରେ ମଦ୍ୟପାନ ବ୍ୟବସ୍ଥା ନ କରିକି ସବୁ ଯେମିତି ସୁରୁଖୁରୁରେ ଶାନ୍ତିରେ ଶିବରାତ୍ରି ମହୋତ୍ସବ ପାଳନ କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ସାରା ଜିଲ୍ଲାରେ ଯୋଉଠି ଯୋଉଠି ଶିବରାତ୍ରି ହୁଏ, ମହାପ୍ରଭୁ ଶିବଙ୍କର ପର୍ବ, ଏ ପର୍ବକୁ ଆଜି ଦିନରେ ଆମେ କେମିତି ଶାନ୍ତିରେ କୌଣସି ପ୍ରକାର ଯୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ।
ଗୋଟେ ପବିତ୍ର ପର୍ବତ ଅଛି। ସେଠି ସବୁ ବର୍ଷକୁ ମହାଶିବରାତ୍ରିର ବହୁତ ଭବ୍ୟ ଆୟୋଜନ ହୁଏ। ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଓଡ଼ିଶାରୁ ଆଉ ବାହାର ରାଜ୍ୟରୁ ବି ଆସନ୍ତି। ତାଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନିଏ। ସେଥିରେ ଆମେ ସେଠି ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ ହେବ, ସିକ୍ୟୁରିଟି, ଲୋକଙ୍କ ଯିବା ଆସିବା ପାଇଁ ସୁବିଧା, ପାଣି ପିଇବା, ଲାଇଟିଂ, ବ୍ୟାରିକେଡିଂ ସବୁ ବ୍ୟବସ୍ଥା କେମିତି କରାଯିବ, ତାରି ଉପରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଆମେ କରିଛୁ। ସବୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ମହେନ୍ଦ୍ରଗିରି ଚାରିଟେବଲ ଟ୍ରଷ୍ଟର ଲୋକମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ଆମେ ସଜେସନ ନେଇକି ଆମେ ପ୍ରିପାରେସନ କରିବୁ ଆଉ ଆଶା କରୁଛୁ ଯେ ବହୁତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ମଧ୍ୟ ମହାଶିବରାତ୍ରିର ପାବନ ପର୍ବ ଆମ ଜିଲ୍ଲାରେ ମହେନ୍ଦ୍ରଗିରିରେ ଆୟୋଜିତ ହେବ।